ଇ ଯେଉଁଭଳି ଆପଣ ଦେଖୁଛନ୍ତି, ଆମେ କିଛି ଦିନ ତଳେ ଲତା ମଙ୍ଗେଶକରଙ୍କ ଦେହାନ୍ତ ଏବଂ ପୁଣି ଆଉ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ତଥା କମ୍ପୋଜର ବାପି ଲେହେରିଙ୍କ ଦେହାନ୍ତ, ଇଏ ସଙ୍ଗୀତ ଜଗତ ପାଇଁ, ଇଣ୍ଡିଆନ୍ ମ୍ୟୁଜିକ୍ ପାଇଁ ଇ କେତେ ବଡ଼ କ୍ଷତି?
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି, କାରଣ ଲତା ମଙ୍ଗେଶକରଙ୍କର ପରଲୋକ ପରେ ଇଏ ସେଇଟା ଗୋଟେ ବହୁତ ବଡ଼ କଥାଟେ ଥିଲା ଏବଂ ତା ସାଙ୍ଗେ ସାଙ୍ଗେ ଇଏ ଗୋଟେ ବଡ଼ କଥା। ଇଏ ବାରମ୍ବାର ବାରମ୍ବାର ଏମିତିଆ ସବୁ ଖବର, ଯୋଉ ସମ୍ବାଦ ସବୁ ଆସୁଛି, ତାହା ନିଶ୍ଚିତ ଭାବରେ ସଙ୍ଗୀତ ପ୍ରେମୀକୁ, କଳା ପ୍ରେମୀକୁ ନିଶ୍ଚିତ ଭାବରେ ଦୁଃଖିତ କରିବ। ଆମେ ମାନେ ବହୁତ ମର୍ମାହତ, କାରଣ ଆମର ୟଙ୍ଗ ପିରିୟଡ ଯେତେବେଳେ, ଆମେ ଯେତେବେଳେ ଯୁବକ ସମୟ ତା ପୂର୍ବରୁ ବାପି ଦା ସେତେବେଳକୁ ଆସିଲେ ଏବଂ ଅଦ୍ଭୁତ ଭାବରେ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଏବଂ ଗୋଟେ ସମୟ ପରେ ଯାହା କୁହାଯାଏ ଯେ ସେ ତାଙ୍କ ଇଣ୍ଟରଭ୍ୟୁ ଥରେ କହିଥିଲେ ଯେ ସେ କାହିଁକି ସିଙ୍ଗିଂକୁ ଆସିଲେ, କାରଣ ସେ ବେସିକାଲି ମ୍ୟୁଜିକ ଡିରେକ୍ଟର ଥିଲେ, କମ୍ପୋଜର ଥିଲେ। ସେ କିଶୋର କୁମାରକୁ ଚାଚା ବୋଲି ସମ୍ବୋଧନ କରେ, ମାମୁଁ ବୋଲି ସମ୍ବୋଧନ କରୁଥିଲେ। ତେଣୁ କିଶୋର କୁମାର ତାକୁ ଥରେ କହିଲେ, ଗୀତ ଶୁଣେଇବା ଅବସ୍ଥାରେ ଯୋଉ ନୂଆ ସ୍ୱର କରିଥିଲେ, ସେଥିରେ କିଶୋର କୁମାର ତାକୁ କୁଆଡେ କହିଲେ ଯେ ତୁ ନିଜେ କାହିଁକି ଗାଉନୁ? ସେଇଠୁ ତାଙ୍କର ସିଙ୍ଗିଂ ଆରମ୍ଭ ହେଲା ଏବଂ ତାପରେ ସେ ପରବର୍ତ୍ତୀ ସମୟରେ ସେ ଗୋଟେ ଭିନ୍ନ ଭିନ୍ନ ସିଙ୍ଗର ଜଣେ, ମାନେ ଅଦ୍ଭୁତ ଭାବରେ ଆପଣ ମନେ ପକାନ୍ତୁ ମିଥୁନ ଚକ୍ରବର୍ତ୍ତୀ ହେରିକାଙ୍କ ସିନେମା, ଯୋଉଥିରେ ସେ ଚମତ୍କାର ଭାବରେ ମ୍ୟୁଜିକ କମ୍ପୋଜ ମଧ୍ୟ କରିଛନ୍ତି ଏବଂ ସୁନ୍ଦର ଗାଇଛନ୍ତି ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ସମୟ ପରେ ସେ ବହୁତ ଆଉ ଯୋଡି ହେଇକିରି ନଥିଲେ ବଲିଉଡ ମ୍ୟୁଜିକ ସାଙ୍ଗରେ, ସେତେବେଳେ ମଧ୍ୟ ଆପଣ ମନେ ପକାନ୍ତୁ ସେ ଯୋଉ ସିନେମା, ଯୋଉଟା ସିନେମାଟି ମ୍ୟୁଜିକ ଗୀତ ଗାଇଲେ, ସିଏ ବି ଫେନୋମେନାଲ ହିଟ୍, ଯୋଉଥିରେ କି ଆପଣ ନସିରୁଦ୍ଦିନ ଶାହ ଥିଲେ ଏବଂ ଭାରି ଚମତ୍କାର ସଙ୍ଗୀତ ସେଥିରେ ସେ ପରିବେଷଣ କରିଛନ୍ତି। ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ବାପି ଲହରୀ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର ମ୍ୟୁଜିକ କମ୍ପୋଜର, ଭିନ୍ନ ଧରଣର ଗାୟକ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ତାଙ୍କ ପର୍ସନାଲିଟି ଏମିତି ସେ ଗ୍ରୋ କରିଥିଲେ। ଗୋଟିଏ କଥା ବାରମ୍ବାର ତାଙ୍କ ବିଷୟରେ କୁହାଯାଏ ଯେ ଯେତିକି ସୁନା ବାପି ଲହରୀ ପିନ୍ଧନ୍ତି, ସିଏ ଗୋଟେ ଅଦ୍ଭୁତ ଚମକ ସୃଷ୍ଟି କରେ। ଏଇଟା ହଉଛି ବ୍ୟକ୍ତିତ୍ୱ, ତାଙ୍କ ବ୍ୟକ୍ତିତ୍ୱକୁ ସେଟା ସୁଟ୍ କରେ। ଅନ୍ୟ କିଏ ସେମିତି ପିନ୍ଧିଲେ ଲୋକ ତାକୁ ଆକ୍ସେପ୍ଟ କରିନଥାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କ୍ଷତି, କାରଣ ଗୋଟେ ଭିନ୍ନ ଧରଣର ମ୍ୟୁଜିକ କମ୍ପୋଜର, ଭିନ୍ନ ଧରଣର ସିଙ୍ଗର ଆମ ଗହଣରୁ ଚାଲିଗଲେ। ଗୋଟେ ପରେ ଗୋଟେ ବଡ ବଡ କ୍ଷତି ହେଇ ଚାଲିଛି ସମଗ୍ର ଭାରତୀୟ ସିନେମା ଜଗତ ପାଇଁ, ସମଗ୍ର ଭାରତୀୟ ସଙ୍ଗୀତ ଜଗତ ପାଇଁ। ଏମାନେ ସବୁ ଗୋଟେ ଗୋଟେ
ତ୍ରିପାଠୀ, ଆମେ ଯଦି ବାପି ଲେହେରିଙ୍କ କଥା କହିବା, ସଙ୍ଗୀତ ଜଗତରେ ସେ ଏକ ନୂଆ ଦିଗ ଆଣିଥିଲେ। ଯେଉଁ ଡିସ୍କୋ କଥା ଆମେ କହୁଛେ, ସେ ଗୋଟେ ନୂଆ ଫର୍ମାଟ୍ ଆଣିଥିଲେ, ଯେଉଁଟାକି ଲୋକଙ୍କୁ ଆଉ ଟିକେ ତାଙ୍କ ପ୍ରତି ଆକର୍ଷିତ କରିଥିଲା ଏବଂ ସଙ୍ଗୀତକୁ ଲୋକମାନେ ବେଶୀ ଭଲ ପାଇବା ପାଇଁ ସେ ତାକୁ ଆଉ ଟିକେ ନୂଆ ଫର୍ମାଟ୍ ଆଣିଥିଲେ।
ନିଶ୍ଚିତ ଭାବରେ ସେତେବେଳର ସମୟରେ ଯୁବପିଢିକୁ ଆକୃଷ୍ଟ କଲା ଭଳିଆ ଦେଖନ୍ତୁ, ସେତେବେଳେ ବହୁତ ବଡ ବଡ ମ୍ୟୁଜିକ ଡିରେକ୍ଟର ଥିଲେ। ଯେତେବେଳେ ବାପି ଲହରୀଙ୍କର ଉଦୟ ହେଲା ସଙ୍ଗୀତ ଜଗତରେ, ବଲିଉଡ ସଙ୍ଗୀତ ଜଗତରେ, ସେତେବେଳେ ସମସ୍ତେ ଥିଲେ ବଡ ବଡ ମ୍ୟୁଜିକ ଡାଇରେକ୍ଟର। ଯେତିକି ବମ୍ବେ ଇଣ୍ଡଷ୍ଟ୍ରିରେ ଥିଲେ ସମସ୍ତେ ଥିଲେ। କିନ୍ତୁ ବାପି ଲହରୀ ଆସିଲା ପରେ ଯୁବପିଢିଙ୍କୁ ଆକୃଷ୍ଟ କରିବାରେ ସିଏ ଏକ ନମ୍ବର ସବୁବେଳେ। ଯୁବକମାନେ ଯୋଉ ଆପଣ କହୁଛନ୍ତି ଡିସ୍କୋର କଥା, ବର୍ତ୍ତମାନ ସିଏ ଯୋଉ ମ୍ୟୁଜିକ ନେଇକି ବାପି ଲହରୀ ଆସିଲେ ସେତେବେଳେ ସେଟା ଗୋଟେ ଅଦ୍ଭୁତ ଭାବରେ ଶିହରଣ ସୃଷ୍ଟି କଲା ଯୁବପିଢିଙ୍କ ଭିତରେ। ଏବଂ ଆମ ସମୟରେ ଯେକୌଣସି ଯୁବକ ଯାହାକୁ ଆପଣ ଗୀତ ଗାଇବାକୁ କହିବେ, ସେ ନିଶ୍ଚିତ ଭାବରେ ଚାରିଟା ଗୀତ ଗାଇଲେ ତାକୁ ଗୋଟେ ଗୀତ ବାପି ଲହରୀଙ୍କର ଥିବ। ଇଏ ହଉଛି ବାପି ଲହରୀଙ୍କର ସଫଳତାର କଥା। ତେଣୁ ଗୋଟେ ସଫଳ ମଣିଷ, ଜଣେ ସଫଳ
ତ୍ରିପାଠୀ, ଆମେ ଯଦି ଦେଖିବା, ଏଇ ଗତ 2 ବର୍ଷ ଭିତରେ ଅନେକ କଳାକାରଙ୍କୁ ଆମେ ହରାଉଛୁ। ସେ ବଲିଉଡ କଥା କହିବା, ଓଲିଉଡ କଥା କହିବା, ଟଲିଉଡ କଥା କହିବା, ଅନେକ କଳାକାର, ଯଦି କହିବା ମ୍ୟୁଜିକ୍ କମ୍ପୋଜର, ସିଙ୍ଗର, ଆମେ ବଡ଼ ବଡ଼ ଭେଟରାନ୍ କଳାକାରମାନଙ୍କୁ ଆମେ ହରାଉଛୁ। ଇ ଗୋଟେ କଳା ଜଗତ ପ୍ରତି କିଭଳି ଦେଖୁଛନ୍ତି, କେତେ ବଡ଼ ଲସ୍ ରହୁଛି?
ଆଜ୍ଞା, ମାନେ ଆପଣ ଦେଖନ୍ତୁ, ଆଗରୁ ତ ଗୋଟେ ପ୍ରକାର ଘଟଣା ଥିଲା, ଯୋଉ କୋଭିଡ ଯେବେଠୁ ଆସିଲା ସେବେଠୁ ଆପଣ ଦେଖନ୍ତୁ, ଆମ ଜଗତ କଥା କୁହନ୍ତୁ, ଆମ ଓଡ଼ିଆ ସିନେମା କଥା କୁହନ୍ତୁ, ଆମେ ଏଡେ ଏଡେ ଲୋକଙ୍କୁ ହରେଇଲେ। ଆମେ ବିଜୟ ମହାନ୍ତି ହରେଇଲେ, ଅଜିତ ଦାସ ହରେଇଲେ, ଏବେ ମିହିର ଭାଇ ଗଲେ। ମାନେ ଗୋଟେ ପରେ ଗୋଟେ କ୍ଷତି ଚାଲିଛି ଚାଲିଛି। ଜଗନ୍ନାଥଙ୍କର କଣ ଦେଖନ୍ତୁ, ଯାହାର ଯେତିକି ଆୟୁଷ ସେତିକିରେ ଯିବ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମେ ଯେହେତୁ ସେଇ ଶିଳ୍ପ ସାଙ୍ଗରେ ଯୋଡି ହେଇକି ଅଛୁ ବା ଗୋଟେ କଳାକାର ସାଙ୍ଗରେ, ସେ ଗାୟକ କଳାକାର ହଉ ବା ଅଭିନେତା ହଉ, ତା ସାଙ୍ଗରେ ବହୁତ ଲୋକଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା ଭଳିଆ ଲୋକ ଫିଲ୍ କରନ୍ତି। ତ ସେଇଟା ହଉଛି ଜଣେ କିଏ ଏତେ ଦିନ ହେଲାଣି ମନୋରଞ୍ଜନ ଯୋଗେଇ ଆସିଛି, ସେମିତିଆ ଗୋଟେ ଲୋକ ଆପଣଙ୍କ ଗହଣରେ ଆସନ୍ତାକାଲିଠୁ ନାହିଁ। ଇଏ କଥା ସମ୍ଭାଳିବା ଭାରି କଷ୍ଟ ଏବଂ ଗୋଟେ ଗୋଟେ ପିଢି ଯାଉଛନ୍ତି ଯୋଉମାନଙ୍କର କୌଣସି ରିପ୍ଲେସମେଣ୍ଟ ନାହିଁ, ଏମାନଙ୍କ ଜାଗା କେହି ନେଇପାରିବେନି। ଆପଣ ଦେଖନ୍ତୁ, ଆଜି କପିଳାସଙ୍କ କଥା ଆମେ ଆଲୋଚନା,
ନିଶ୍ଚୟ। ଆଉ ସାର୍, ଆମେ ଆଉ ଗୋଟିଏ କଥା କହିପାରିବା, ଯେତେବେଳେ ଏ 1970ରୁ 80 ଦଶକର କଥା ଯଦି ଆମେ କହିବା ଏବଂ ସେଇ ସମୟରେ ଏବେ ବି ସେ ଗୀତ ଗୁଡ଼ିକ ମନେ ପଡ଼ିଯାଉଛି, ଯେମିତିକି ସେ ଫିଲ୍ମ ଗୁଡ଼ିକ ଡିସ୍କୋ ଡାନ୍ସର କଥା କହିବେ, ଚଲତେ ଚଲତେ, ସରାବୀ, ଏସବୁ ଗୀତ ଗୁଡ଼ିକ ଏବେ ବି ନୂଆ ପିଲାମାନେ ଯେଉଁମାନେ ଆସୁଛନ୍ତି ସଙ୍ଗୀତ ଶିକ୍ଷା ପାଇଁ।
ନିଶ୍ଚିତ ଭାବରେ ଆପଣ କହିବେ, ଏମାନଙ୍କର ଗୀତ ଆପଣ ଗୁଣୁଗୁଣି ବାଧ୍ୟ। ତା କାରଣ ହଉଛି ଏଇ ଯୋଉ ଗୀତ ଗୁଡ଼ିକ ବାପି ଲହିରୀଙ୍କ କଥା ଆମେ ଯଦି କରିବା, ସେ ଯୋଉ 70-80 ଦଶକ, କେବଳ ବାପି ଲହିରୀ ନାହାନ୍ତି, ଯୋଉମାନେ ବି ସେତେବେଳେ ମ୍ୟୁଜିକ କମ୍ପୋଜର ଥିଲେ, ଆପଣ ଦେଖନ୍ତୁ ତାଙ୍କ ଗୀତ ଏବେ ବି ଚିରସବୁଜ ହେଇକିରି ରହିଛି। ଆଉ ବିଶେଷ କରି ବପିଦା ଭଳିଆ ଗୋଟେ ମ୍ୟୁଜିକ କମ୍ପୋଜର ସିଙ୍ଗର ଯଦି ରହିବ, ତାହେଲେ ସେଇଟା ସବୁବେଳର ଯୁବପିଢିକୁ ସେ ଗୀତ ଆକୃଷ୍ଟ କରେ, ସବୁବେଳର ଯୁବପିଢିକୁ ଆକୃଷ୍ଟ କରେ ସେ ଗୀତ। ଲଡ଼କି ବଡ଼ି ବୁମ୍ବା ଏତେ ବୟସରେ ସେ ଗାଇକିରି ସେ ସିନେମା ସାଙ୍ଗରେ ଆପଣ ଦେଖନ୍ତୁ, ସେ ଆପଣ ବର୍ତ୍ତମାନ ଲାଗିବ ଯେ ସେ ଗୀତ ଅନ୍ୟ କେହି ଜଷ୍ଟିସ ଦେଇପାରିନଥାନ୍ତେ ଯାହା ଗାଇଛନ୍ତି ତାକୁ। ତେଣୁ ପ୍ରତ୍ୟେକ ଗୀତ ଯୋଉଗୁଡାକ ସେ କମ୍ପୋଜ ବି କରିଛନ୍ତି, ଯୋଉଗୁଡାକ ସେ ନିଜେ ଗାଇଛନ୍ତି ମଧ୍ୟ, ସବୁତକ ଗୀତ ଗୋଟେ ନିଆରା ଅନୁଭୂତି ଦବ। ମୁଁ ସବୁବେଳେ ଗୋଟେ କଥା କହେ, ଯେତେବେଳେ ଯୁବପିଢିଙ୍କୁ ଟାର୍ଗେଟ କରିକିରି ଗୀତ କରାଯାଉଛି, ସେତେବେଳେ ସେ ଗୀତ ଗୁଡାକର ବେଶୀ ଦିନ ତାର ଲଞ୍ଜିଭିଟି ନାହିଁ, ଫାଷ୍ଟଫୁଡ ଭଳିଆ ହଉଛି। କିନ୍ତୁ ବପିଦା ଗୋଟେ ଲୋକ ଯାହାଙ୍କ ଗୀତ ସେତେବେଳେ ଆମେ ଯୋଉ ଯେତେବେଳେ ଅତି ୟଙ୍ଗ ଥିଲୁ, ସ୍କୁଲ କଲେଜ ଟାଇମ ଆମର, ସେତେବେଳେ ଆମେ ଯେତେବେଳେ ଗାଉଥିଲୁ ଏବଂ ଆଜି ମଧ୍ୟ କୌଣସି ସଭା ସମିତିରେ ଆମେ ଯଦିଓ ସିଙ୍ଗର ନୁହେଁ, ଆମକୁ ଗାଇବାକୁ ହେଲେ କୋଉଠି ନା କୋଉଠି ବପିଦାଙ୍କ ଗୀତ ଆମ ପାଖରେ ରହୁଛି। ଏବଂ ଏବେକାର ଯୋଉ ଯୁବପିଢି ଅଛି, ୟଙ୍ଗର ଜେନେରେସନ, ସେମାନେ ମଧ୍ୟ ସେ ଗୀତକୁ ଗାଇବାକୁ ଭଲ ପାଉଛନ୍ତି, ଚାହେ ସେଇ ଗୀତଟା ସିଧାସଳଖ ସେଇ ଗୀତ ହଉ ବା ରିମିକ୍ସ ହେଇକି ହଉ।
ନିଶ୍ଚୟ, ସେ ଗୀତର କ୍ରେଜ୍ ଏବେ ବି ରହିଛି ଏବଂ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି ତାଙ୍କ ଗୀତକୁ ମଧ୍ୟ ସମସ୍ତେ ଭଲ ପାଆନ୍ତି। ତାଙ୍କଠାରୁ ଅଧିକରୁ ଅଧିକ ଗୀତ କିଭଳି ଆହୁରି ରଚନା କରିବେ ସେଥିପାଇଁ ସବୁବେଳେ ଡିମାଣ୍ଡ ରହୁଥିଲା। କିନ୍ତୁ ଦୁଃଖଦ ଖବର ସକାଳୁ ପହଞ୍ଚୁଛି ଯେ ଯିଏ ରହୁଛନ୍ତି ପ୍ରସିଦ୍ଧ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲହିରୀଙ୍କ ଦେହାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହୋଇଥିଲେ କୁନା ତ୍ରିପାଠୀ ଥିଲେ ଅଧ୍ୟକ୍ଷ ଏବଂ ଆଲୋଚନା କରୁଥିଲେ, OFDC ଅଧ୍ୟକ୍ଷ ଥିଲେ, ଆମ ସହିତ ଆଲୋଚନା କରୁଥିଲେ।